ଯଦି ଆପଣମାନେ ବେଷ୍ଟ ସ୍ମାର୍ଟଫୋନ୍ ବ୍ୟାଟେରୀ ବ୍ୟାକଅପ୍ ସହିତ ଚାହୁଁଛନ୍ତି, ବହୁତ ସାରା ଲୋକ ଚାହାନ୍ତି ଯେ ବ୍ୟାଟେରୀ ବ୍ୟାକଅପ୍ଟା ଭଲ ହଉ, ଅଧିକା ଏମ୍ଏଚ୍ର ବ୍ୟାଟେରୀ ଥାଉ। ବର୍ତ୍ତମାନ ଇଣ୍ଡିଆର ବେଷ୍ଟ ଆଣ୍ଡ ଅଧିକା ଏମ୍ଏଚ୍ ବ୍ୟାଟେରୀ ବାଲା ଫୋନ୍ ନେଇକି ଆସିଛି ରିଏଲମି। ଯଦି ଆପଣମାନେ ଫୋନ୍ ଲାଷ୍ଟିଂର କଥା କହିବେ, ରିଏଲମି is best. ଅଲଗା ଫୋନ୍ ଅଧିକ ଦିନ ଲାଷ୍ଟିଂ କରିବନି, ଯେତେ କ୍ୱାଲିଟି ଦଉନା କାହିଁ ଖରାପ ହେଇଯିବ। ବଟ୍ ଯଦି ଆପଣମାନେ ରିଏଲମି ସେଟ୍ ନେଇଥିବେ, ଜାଣିଥିବେ ଯେ କେତେ ବର୍ଷ ଲାଷ୍ଟିଂ କରିଯିବ। ଯେତେ ଖୁମ୍ପାଡ଼ି ଦିଅ, ଫିଙ୍ଗି ଦିଅ, କ୍ୱାଲିଟି ଟପ୍ ଲେବୁଲର ଦେଉଛି। କାରଣ ଏଇ ଯେଉଁ ଫୋନ୍ କଥା କହିବେ, ଫୋନ୍ର ସବୁଠାରୁ ଖାସିୟତ ହେଉଛି ବ୍ୟାଟେରୀ। କାରଣ ବ୍ୟାଟେରୀ ଏହାର 10,000 ଏମ୍ଏଚ୍ ବ୍ୟାଟେରୀ, ଆପଣମାନେ ବିଶ୍ୱାସ କରିବେନି, ସବୁଠାରୁ ହାଏଷ୍ଟ ବ୍ୟାଟେରୀ। କାରଣ ୟା ଦେହରେ ଏତିକି ବ୍ୟାଟେରୀ ଦେଇଛି, ଥରେ ଚାର୍ଜ କଲେ 2-3 ଦିନ ଆରାମସେ ଆପଣଙ୍କର କଟିଯିବ। ତ ଏଇ ଫୋନ୍ଟି ରହୁଛି ରିଏଲମିର P4 power 5G। ଏଥିରେ 10,000 ଏମ୍ଏଚ୍ ବ୍ୟାଟେରୀ ସହିତ ସୋନି 50 ମେଗାପିକ୍ସେଲ OIS camera ଦେଉଛି। ପ୍ରାଇସ୍ ଆପଣ ଯଦି 30,000 ଭିତରେ ଅଛି, ଏଇ ଫୋନ୍କୁ ନେଇପାରିବେ। ଏମିତି ନୁହେଁ କି ଅଧିକା rate. India's first and biggest battery, top tier 4D curve and display, 1.5K ଆପଣଙ୍କର ଚାଲିବ, ଠିକ୍ ଅଛି। IPS 69 ଦେଇଛି। IPS 69, ପାଣି ଡଷ୍ଟ ଠାରୁ ପଡ଼ିଲେ କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତା ସହିତ ମୁଁ ଆଜି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବି। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଟେଷ୍ଟ, ଠିକ୍ ଅଛି। ୟାର ଯଦି ଆମେ ସ୍ପେସିଫିକେସନ୍ର ଯିବା, Dimensity 7400 Ultra octa core processor, 2.6 gigahertz clockwise ଆପଣଙ୍କର ପ୍ରୋସେସର ଦେଇଛି। କ୍ୟାମେରା କଥା କହିବା ଗଲେ 50 ମେଗାପିକ୍ସେଲ ପ୍ଲସ୍ 8 ମେଗାପିକ୍ସେଲର ରିୟର କ୍ୟାମେରା ଅଛି। ତା ସହିତ ଫ୍ରଣ୍ଟ କ୍ୟାମେରା 16 ମେଗାପିକ୍ସେଲ ଦେଉଛି, କମ୍ ଅଛି। ଆଉ ସ୍କ୍ରିନ୍ ଅଛି 6.8 ଇଞ୍ଚର ସ୍କ୍ରିନ୍। ବ୍ୟାଟେରୀ ଅଛି 10,001 ଏମ୍ଏଚ୍ ବ୍ୟାଟେରୀ, ଯେଉଁଟା ବହୁତ ଟପ୍ ଲେବୁଲ୍ ଅଛି। ରିଏଲମି UI 7.0ର ଆପଣଙ୍କୁ ଇଣ୍ଟରଫେସ୍ ମିଳିଯିବ। ତା ସହିତ ଆପଣଙ୍କର ଯଦି ୟାର ବେନିଫିଟ୍ସ କ'ଣ? ୱାନ୍ ଚାର୍ଜ, ଥରେ ଚାର୍ଜ କଲେ ଦେଢ଼ ଦିନ ଆପଣଙ୍କର ଯିବ, ଚାର୍ଜ କରିବା ପାଇଁ ପଡ଼ିବନି। 219 ଗ୍ରାମର ଫୋନ୍ ଅଛି, 144 ହର୍ଜ ରିଫ୍ରେଶ୍ ରେଟ୍ ଅଛି, ମାନେ ସ୍କ୍ରିନ୍ ସ୍ମୁଥଲି ଚାଲିବ। ବାଇପାସ୍ ଚାର୍ଜିଂ ଅଛି, ତା ସହିତ 27 ୱାଟ୍ର ରିଭର୍ସ ଚାର୍ଜ ଅଛି। ଲାଇଫ୍ ସ୍ପାନ୍ 8 ଇୟର୍ସ ଆପଣଙ୍କୁ ଆରାମସେ ଚାଲିବ, ଠିକ୍ ଅଛି। ତ ଆପଣମାନେ ଅଲଗା ମଧ୍ୟ ଚେକ୍ କରିପାରିବେ, ବହୁତ ସାରା ଆପଣଙ୍କୁ ଡିଟେଲ୍ସ ସେଠି ମିଳିଯିବ। ବର୍ଷା ରେନ୍ ହେଉଛି, ବର୍ଷା ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ତାର ଏତେ ବ୍ୟାଟେରୀ ବ୍ୟାକଅପ୍ ଦେଇଛି, ଆପଣମାନେ ଥରେ ଚାର୍ଜ କରିବେ, ବିନ୍ଦାସ ରୁହନ୍ତୁ, କୌଣସି ଟେନସନ୍ର ଚାର୍ଜିଂ ନାହିଁ। ତା ସହିତ ବୁଷ୍ଟ ଚାର୍ଜିଂ, 25% fasting charging with long long press। ଯଦି ଲଙ୍ଗ୍ ପ୍ରେସ୍ କରିକି ସ୍କ୍ରିନ୍ କି ରଖିବେ, ତାହେଲେ 27, ସରି, 25% ଫାଷ୍ଟ ଚାର୍ଜିଂ ହେବ, ଶୀଘ୍ର ଚାର୍ଜିଂ ହେଇଯିବ। ଏମିତି ବି ସୁବିଧା ଏଥିରେ ଦେଇଛି। ତା ସହିତ ଓଡ଼ିଶା AI ଭରପୁର ୟା ଦେହରେ ରହିଛି। ତ ଆପଣମାନେ ଏଇ ଫୋନ୍କୁ ଆଖି ବୁଜି କିଣିପାରିବେ, ଯଦି ଆପଣମାନେ ଶସ୍ତାରେ ଏକ ଭଲ ଫୋନ୍ କିଣିବା ପାଇଁ ଚାହୁଁଛନ୍ତି। ଶସ୍ତାରେ ବେଷ୍ଟ ଫୋନ୍ ଆଉ ବେଷ୍ଟ ଡିଜାଇନ୍ କଥା କହିବେ, ଆଇଫୋନ୍ 17 ପ୍ରୋ ମ୍ୟାକ୍ସ ଯେଉଁ ଡିଜାଇନ୍ କରିଥିଲା, ସେମ୍ କଲର୍, ଅରେଞ୍ଜ କଲର୍ ବି ଲଞ୍ଚ କରିଦେଇଛି ଭାଇ। ପୁରା ସେମ୍ କଲର୍, ଗୋଟେ ବ୍ଲୁ କଲର୍, ଗୋଟେ ଅରେଞ୍ଜ କଲର୍, ଆଉ ଗୋଟେ ହ୍ୱାଇଟ୍ ଟାଇପ୍ କଲର୍, ତ ଗ୍ରେ କଲର୍ କରିଛି। ତ ଏତେ ବଢ଼ିଆ, ମାନେ ଟୋଟାଲ୍ ଆଇଫୋନ୍ ଦୂରରୁ ଲୋକ, ମାନେ ଦୂରରୁ ଯଦି ଲୋକ ଦେଖିବେ କେଉଁ ଫୋନ୍, ଯାହା ଭାବିବ ଯେ ଆଇଫୋନ୍। ତ ଯଦି ଚାହୁଁଛନ୍ତି, ଆପଣମାନେ ଯାଇକି ଅର୍ଡ଼ର କରିନିଅନ୍ତୁ। ସ୍କ୍ରିନ୍ରେ ଲିଙ୍କ୍ ଅଛି, ଚେକ୍ ଆଉଟ୍ କରିବେ। ଜୟ ଜଗନ୍ନାଥ।